ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1040 କିଲୋମିଟର ଏବଂ ବିଶାଖାପାଟଣାରୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶାରେ 27ରୁ 29 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଘନୀଭୂତ ହୋଇ ଆସନ୍ତାକାଲି ଗଭୀର ଅବପାତର ରୂପ ନେବ। ସମୁଦ୍ରରେ ଅଧିକ ବଳ ଗୋଟାଇ 27 ସକାଳେ ବାତ୍ୟାର ରୂପ ନେବ। ତୁରନ୍ତ ସମୁଦ୍ର ଛାଡ଼ି ସ୍ଥଳଭାଗକୁ ଚାଲି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। କୋରାପୁଟ ସିମିଳିଗୁଡ଼ାରେ ଅଭାବନୀୟ ଘଟଣା। ପ୍ରେମିକାକୁ ଦେଖା କରିବାକୁ ଯିବାବେଳେ ବାରହା ପାଇଁ ବିଛାଯାଇଥିବା ବିଦ୍ୟୁତ ଫାଶ ଲାଗି ପ୍ରେମିକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତନାଘନା। ଗାଁରେ ଉତ୍ତେଜନା। ବାରହା ଫାଶ ଲଗାଇଥିବା ଅଭିଯୁକ୍ତକୁ ଗିରଫ ପାଇଁ ଦାବି। ସମ୍ବଲପୁର ଟିପିଲିମା ପାୱାର ଚ୍ୟାନେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। 2 ଦିନ ପୂର୍ବରୁ ନିଖୋଜ ଥିଲେ। ଆଜି ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଭୀମସାରରେ ମା ଚିକିତ୍ସାଧୀନ ଥିବାବେଳେ ନିଖୋଜ ହୋଇଥିଲେ ସମ୍ବିତ। ମୃତ୍ୟୁ ପୂର୍ବରୁ ମାଙ୍କ ପାଖକୁ ପଠାଇଥିଲେ ଭାବବିହ୍ୱଳ ମେସେଜ। ମୁନିଗୁଡ଼ା ଥାନା ବୁରୁଜୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମୁନିଗୁଡ଼ା ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଲୋକସଭା ଭବନରେ କ୍ୟାବିନେଟ୍ ମିଟ୍। 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବା ନେଇ ସୂଚନା। ଏବଂ ଭୟଙ୍କର ପ୍ରଦୂଷଣ କବ୍ଜାରେ ରାଜଧାନୀ ଦିଲ୍ଲୀ। ଆନନ୍ଦ ବିହାର ଅଞ୍ଚଳରେ 400 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଜନପଥ ଅଞ୍ଚଳରେ ଅତି ସାଂଘାତିକ ସ୍ତରକୁ ଖସିଲା ବାୟୁର ମାନ। ପାଣି ସ୍ପ୍ରେ କରି ପ୍ରଦୂଷଣ କମାଇବାକୁ ପ୍ରଶାସନର ପ୍ରୟାସ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।